ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମତଦାନ କରିବା ପରିବର୍ତ୍ତେ ଭୋଟ ବର୍ଜନ କଲେ ଖୁଣ୍ଟା ବ୍ଲକର ବଡ଼ଫଣି ଗ୍ରାମର ଗ୍ରାମବାସୀ। ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସରଗରମ ଥିବାବେଳେ ଆଜି ପ୍ରଥମ ପର୍ଯ୍ୟାୟରେ ମତଦାନ ଆରମ୍ଭ ହୋଇଥିବା ବେଳେ ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ବ୍ଲକର 188ଟି ବୁଥରେ ଏବଂ ଗୋପବନ୍ଧୁ ନଗର ବ୍ଲକର 171ଟି ବୁଥରେ ନିର୍ବାଚନୀ ପ୍ରକ୍ରିୟା ସକାଳ 7 ଘଣ୍ଟିକାଠାରୁ ଆରମ୍ଭ ହୋଇ ଉପରଓଳି ଦିନ 1 ପର୍ଯ୍ୟନ୍ତ ଚାଲିଥିବା ବେଳେ ଖୁଣ୍ଟା ବ୍ଲକର ବଡ଼ଫଣି ଗ୍ରାମର 3 ନମ୍ବର ୱାର୍ଡର 400ରୁ ଉର୍ଦ୍ଧ୍ୱ ଭୋଟର ଥିବାବେଳେ ଭୋଟର ଲିଷ୍ଟରେ 68 ଜଣ ଭୋଟରଙ୍କ ନାମ ପଞ୍ଜୀକୃତ ଥିବାବେଳେ ଅନ୍ୟ ଭୋଟରମାନଙ୍କୁ ବାଦ୍ ଦିଆଯାଇଛି। ଏହାକୁ ବିରୋଧ କରି ଗ୍ରାମରେ ଆୟୋଜିତ ହୋଇଥିବା ଦୁଇଟି ଭୋଟ ମତଦାନ କେନ୍ଦ୍ରରେ ଗୋଟେ ପଟେ ଭୋଟ ମତଦାନ ଚାଲିଥିବା ବେଳେ ଅନ୍ୟପଟେ 3 ନମ୍ବର ୱାର୍ଡର ଭୋଟ କେନ୍ଦ୍ରକୁ ସମ୍ପୂର୍ଣ୍ଣ ବର୍ଜନ କରିଛନ୍ତି ଗ୍ରାମବାସୀ। ଘଟଣା ସମ୍ପର୍କରେ ଖୁଣ୍ଟା ବିଡ଼ିଓ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିବା ବେଳେ ଗ୍ରାମବାସୀ ନାଗରିକତାରୁ ବଞ୍ଚିତ ହୋଇଥିବା ନେଇ ଆଣିଛନ୍ତି ଅଭିଯୋଗ। କ'ଣ ପାଇଁ ଗ୍ରାମବାସୀଙ୍କୁ ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ କରାଯାଇଛି ତାହା ପ୍ରଶ୍ନବାଚୀର ବିଷୟ। ମୟୂରଭଞ୍ଜରୁ ଜିଲ୍ଲା ପ୍ରତିନିଧି ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।